ନିଶା କାରବାର ଏବଂ ଉତ୍ପାଦନ ଉପରେ ପ୍ରମୁଖ ରିପୋର୍ଟ ଉପସ୍ଥାପନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ 23ଟି ଦେଶକୁ ବେଆଇନ ନିଶା ଉତ୍ପାଦନ କିମ୍ବା ନିଶା ପାଇଁ ପ୍ରମୁଖ ପରିବହନ ପଥ ଭାବରେ ଚିହ୍ନଟ କରିଛନ୍ତି। କଂଗ୍ରେସରେ ଦାଖଲ ହୋଇଥିବା ଏହି ରିପୋର୍ଟର ଶୀର୍ଷକ ପ୍ରେସିଡେଣ୍ଟାଲ ଡିଟର୍ମିନେସନ। ଟ୍ରମ୍ପ କହିଛନ୍ତି ଯେ ବେଆଇନ ନିଶା ଉତ୍ପାଦନ ଏବଂ ଚାଲାଣ ଆମେରିକା ଏବଂ ଏହାର ନାଗରିକଙ୍କ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରୁଛି। ଏହି ତାଲିକାରେ ଏସିଆରୁ ଆଫଗାନିସ୍ତାନ, ବର୍ମା, ଚୀନ, ଭାରତ ଏବଂ ପାକିସ୍ତାନ ରହିଛି। ଏହି ଦେଶଗୁଡ଼ିକ ମଧ୍ୟରେ ବାହାମାସ, ବେଲିଜ, ବୋଲିଭିଆ, କଲମ୍ବିଆ, କୋଷ୍ଟାରିକା, ଡୋମିନିକାନ ଗଣରାଜ୍ୟ, ଇକ୍ୱେଡର, ଏଲ୍ ସାଲଭାଡୋର, ଗୁଆଟେମାଲା, ହାଇତି, ହଣ୍ଡୁରାସ, ଜାମାଇକା, ଲାଓସ, ମେକ୍ସିକୋ, ନିକାରାଗୁଆ, ପାନାମା, ପେରୁ ଏବଂ ଭେନେଜୁଏଲା ରହିଛି। କିନ୍ତୁ ଟ୍ରମ୍ପ ସ୍ପଷ୍ଟ ଭାବରେ ଆଫଗାନିସ୍ତାନ, ବୋଲିଭିଆ, ବର୍ମା, କଲମ୍ବିଆ ଏବଂ ଭେନେଜୁଏଲାକୁ ବିଫଳ ବୋଲି ଦର୍ଶାଇଥିଲେ। ସେ ବିଶେଷ କରି ଆଫଗାନିସ୍ତାନର ସମାଲୋଚନା କରିଥିଲେ, ଯେଉଁଠାରେ ଖୋଲା ନିଷେଧ ସତ୍ତ୍ୱେ ଅଫିମ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ଚାଲାଣ ହେଉଛି। ଏହି ରିପୋର୍ଟରେ ଟ୍ରମ୍ପ ଫେଣ୍ଟାନିଲ୍ ଏବଂ ଅନ୍ୟାନ୍ୟ ସିନ୍ଥେଟିକ୍ ଔଷଧ ପାଇଁ ଆବଶ୍ୟକ ରାସାୟନିକ ପଦାର୍ଥର ବିଶ୍ୱର ସର୍ବବୃହତ ଉତ୍ସ ଭାବରେ ଚୀନକୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ମେଥାମ୍ଫେଟାମାଇନ୍ ଏବଂ ନୂତନ ବିପଦପୂର୍ଣ୍ଣ ଔଷଧ ଯେପରିକି ନାଇଟ୍ରାଜେପାମ ପ୍ରସାରରେ ଚୀନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପ ଚୀନ ସରକାରଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ରାସାୟନିକ ଚାଲାଣ ବନ୍ଦ କରିବା ଏବଂ ଦାୟୀ ଲୋକଙ୍କୁ ଦଣ୍ଡିତ କରିବା ପାଇଁ ଅପିଲ କରିଥିଲେ। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ କହିଛି ଯେ ତାଲିକାରେ କୌଣସି ଦେଶ ଅନ୍ତର୍ଭୁକ୍ତ ହେବାର ଅର୍ଥ ଏହା ନୁହେଁ ଯେ ଏହା ସହଯୋଗ କରୁନାହିଁ। କେତେକ ସମୟରେ ଭୌଗୋଳିକ ସ୍ଥାନ, ବାଣିଜ୍ୟ ମାର୍ଗ ଏବଂ ଆର୍ଥିକ ଅବସ୍ଥା, ଏପରିକି ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶାଦ୍ରବ୍ୟ ଚାଲାଣ ବନ୍ଦ କରିପାରିବେ ନାହିଁ। ଭାରତ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସମ୍ପ୍ରତି ଏକ ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି। ଏହି gang digital platform, drop shipping ଏବଂ କ୍ରିପ୍ଟୋ କରେନ୍ସି ବ୍ୟବହାର କରି ଆମେରିକା, ଅଷ୍ଟ୍ରେଲିଆ, ୟୁରୋପକୁ ଡ୍ରଗ୍ସ ଚୋରାଚାଲାଣ କରୁଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।